ସାଧାରଣ ଲୋକଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ କେନ୍ଦ୍ରୀୟ ପୋଲିସ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଉଛି। ଜନସମ୍ପର୍କ କାର୍ଯ୍ୟ ମାଧ୍ୟମରେ ଲୋକମାନଙ୍କୁ ନିକଟତର କରାଯାଉଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଅମ୍ବାଦଳ ଥାନା ଅଧୀନସ୍ଥ ଡିମିରିଗୁଡ଼ାଠାରେ କେନ୍ଦ୍ରୀୟ ପୋଲିସ ବାହିନୀ ପକ୍ଷରୁ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ରମେଶ କୁମାର ଜାଙ୍ଗିରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଅମ୍ବାଦଳ ଥାନା ଏସ୍ଆଇ ଭରତ କୁମାର ମାଝୀ, ରଘୁବାରୀ ସରପଞ୍ଚ ନାଉକା ମାଝୀ, ଡିମିରିଗୁଡ଼ା ପଞ୍ଚାୟତ ସରପଞ୍ଚ ଚିମିଲି ମାଝୀ, ଦାମିରିଗୁଡ଼ା ପୂର୍ବତନ ସରପଞ୍ଚ ସାନ ମାଝୀ ଓ ସମାଜସେବୀ ଲୋକନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଉପାନ୍ତ ଅଞ୍ଚଳରେ ଥିବା ଲୋକମାନେ କିପରି ସିଆର୍ପିଏଫ୍ ଯବାନମାନଙ୍କୁ ଦେଖି ଭୟଭୀତ ନ ହୋଇ ସେମାନଙ୍କ ନିକଟତର ହେବା ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ନେଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରମେଶ କୁମାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁବାରୀ, ଭୂଇଁଆପଦର, ସୁଟେପଦର, ଟିକରପଡ଼ା, ଦୋରାକା, ବରଙ୍ଗା ପ୍ରମୁଖ ଗ୍ରାମରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ବୟସ୍କ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କୁ ମ୍ୟାଲେରିଆ ମଶା ଦାଉରୁ ରକ୍ଷା କରିବା ନିମନ୍ତେ ସମସ୍ତଙ୍କୁ 200ରୁ ଉର୍ଦ୍ଧ୍ୱ ମଶାରୀ ବଣ୍ଟନ କରାଯିବା ସହ ସେମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ପୋଲିସ ବାହିନୀର ସମସ୍ତ ଅଧିକାରୀଙ୍କ ସମେତ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳବାସୀ ଯବାନମାନଙ୍କ ସମ୍ପର୍କ ହେବା ସହ ନିକଟତର ହେବା ପରେ ନିଜ ମନ ଭିତରେ ଥିବା ଭୟକୁ ଛାଡ଼ି ଖୁସି ପ୍ରକଟ କରିଥିଲେ।
ଆମକେ ଭଲ ଲାଗୁଛି। ଆଗେ ତ ତାରେ ଆଡ଼କେ ଛାଡ଼ି ଆଡ଼କେ ବାଟିଥିଲେ, ଫେର ପୁଣି ଏବେ ମଶାର ବାଟୁଛେ। ଆର୍ ପୁଣି ଏଟାକେ ତାମାନେ ମୁଁ ଶୁଣବା ଯାଉଛେ ଯେ ପିଲାମାନଙ୍କୁ ଗୋଟେ ଖାତାପତ୍ର ବି ଦେବେ ବୋଲିକରି ମୁଁ ଜାଣିବାକୁ ଯାଉଛି। ଏଟା ଏବେ ଭଲ ଲାଗୁଛି। ଏଟାକେ ତାମାନେ ଏମିତି করে ଯଦି ଲୋକ ସମ୍ପର୍କ ରଖବେ, ଲୋକ ଆଡ଼େ ଯେମିତି କରି ଜନସେବାକେ ଯାଉଛେ ବୋଲେ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏମିତି କରି ଆଗ୍ରହ କଲେ।
ଆମକେ ଖୁସି ଲାଗୁଛି। ସିଆରପି କ୍ୟାମ୍ପ ହେଲା ଦିନ ଥାନୁ ଆମେ ଖୁସିରେ ରହିଛୁ। ଆଗେ ଭୟ ଲାଗୁଥିଲା। ଏତିକି ଏକା ମୁଇଁ ଜଣେଇ ପାରୁଛି। ଆଜି ମଶାରୀ।
क्योंकि मैं यहाँ पहले सितंबर में भी एक महीने रहा, जब हमारा कैंपस यहाँ पे इस्टेब्लिश हो रहा था शुरू में। तो आमतौर पर जब कैंप इस्टेब्लिश होता है तो बहुत सारी परेशानियाँ, हमें दिक्कतें महसूस होती हैं। लेकिन मैं बड़ा भाग्यशाली समझूंगा कि जब हम यहाँ पे आए थे तो आसपास की जनता है, रघुबारी विलेज है, डिमरीगुड़ा के गांव के लोग हैं, उन्होंने हमें बहुत ज़्यादा सहयोग किया और जो जो चीज़ें हमने कभी इनसे असिस्टेंस चाहा, उन्होंने बड़े दिल खोल के हमको असिस्ट किया। बिल्कुल हमें ऐसा महसूस नहीं हुआ कि हम किसी स्ट्रेंज जगह पे आ गए हैं।
Bureau report, Odia news.